ପାରାଦୀପକୁ ସମୃଦ୍ଧ କରିଛି, ଯାହାଙ୍କର ପ୍ରୟାସ ଆଉ ପ୍ରଚେଷ୍ଟାରେ ଅନେକ ଯୁବକ ଅନ୍ୟତମ ଅତିଥି। ଆମ ଗହଣରେ ଅଛନ୍ତି ସମାଜସେବୀ ଭାବରେ ପାରାଦୀପ ପାଇଁ ଯିଏ ନିଜର ସ୍ୱେଦ, ଶୋଣିତ ଆଉ ସମ୍ପଦ ସମର୍ପଣ କରିଛନ୍ତି, ଶ୍ରୀ ଲଳିତା ମନ୍ତ୍ରୀ ଶ୍ରୀଯୁକ୍ତ ସଞ୍ଜୟ ପାଣି ଆଜିର ଅନ୍ୟତମ ଅତିଥି। ଆମ ଗହଣରେ ଅଛନ୍ତି ପାରାଦୀପର ଅନ୍ୟତମ ଶିଳ୍ପପତି। ପାରାଦୀପ ଭଳି ଗୋଟେ ସୀମିତ ଅଞ୍ଚଳରେ ଯେତେବେଳେ ହୋଟେଲ ଶିଳ୍ପକୁ ନେଇ ସମସ୍ୟା ଥିଲା, ସେତେବେଳେ ପାରାଦୀପରେ ସି ପର୍ଲ ଭଳି ଗୋଟେ ଅତ୍ୟାଧୁନିକ ହୋଟେଲ ସ୍ଥାପନ କରି ପାରାଦୀପର ଗର୍ବ ଆଉ ଗୌରବକୁ ଦୁଇ କଦମ ଆଗକୁ ନେଇଥିବା ଅନ୍ୟତମ ଶିଳ୍ପପତି ଶ୍ରୀଯୁକ୍ତ ଅମିୟ କୁମାର ଦାସ। ଆମ ଗହଣରେ ଅଛନ୍ତି ଯାହାଙ୍କର ଶୈଶବରୁ ଆଜି ଯାଏଁ ପାରାଦୀପ ମାଟି ସହିତ ଯିଏ ଜଡ଼ିତ କୃତି, ଅନେକ କୀର୍ତ୍ତିକୁ ପ୍ରତିପାଦନ କରିଛନ୍ତି, ଅନେକ ଯୁବକଙ୍କୁ କର୍ମଯୋଗାଣ ଦେଇଛନ୍ତି। ସମାଜ ସେତେବେଳେ ଜଣେ ନା ଜଣେ ସନ୍ଦେହର ଆବଶ୍ୟକତା ପଡ଼େ। ଯେତେବେଳେ ଅନ୍ୟାୟ ଦୁର୍ନୀତିରେ ଅନ୍ଧ ହେଇଥିଲା ପାରାଦୀପ ଗଡ଼, ସେତେବେଳେ ନିଜେ ସନ୍ଦେହ ହେଇ ପାରାଦୀପ ଗଡ଼କୁ ନୂଆ ଦିଶା ଦେଇଥିଲେ ସଞ୍ଜୟ ଭାଇ। ଆଉ ଏପଟେ ଯିଏ ବସିଛନ୍ତି ପରିଚୟ ଦେବେ।